ହ୍ୟାଲୋ, ହଁ, କ'ଣ କହୁଛୁ ମ? ଏତେ କଥା କହନା ମ। ହେ, ତୁ ଗାଲୁଆଟା। ହଁ, କ'ଣ ହେଲା? ଗଞ୍ଜେଇ ଟ୍ରକ୍ ସିଜ୍ କରିଛି? କିଏ କରିଛି ବେ? କେଉଁ ଶଳା କରିଛି? ତା ନାଁ କହ, ତା ନାଁ କହ। କ'ଣ ହେଲା? ଅଣ୍ଡିଆ ପୋଲିସ ନା ଲେଡ଼ିଜ୍? ଓକେ। ଇରେ, ଆମର ବା ଆଲଫା ମ୍ୟାଡ଼ାମ୍ ଅଛନ୍ତି। ହଁ, ଇରେ, ଆଲଫା ମ୍ୟାଡ଼ାମ୍ ପାଇଁ ମୋ ଗଞ୍ଜେଇ ବେପାର ଆରମ୍ଭ ହେଇଛି। ଦିନକୁ 250 ଗଞ୍ଜେଇ ଟାଣୁଛନ୍ତି। କି କଥା! ହଁ, ତୁ ରହ ରହ। ଏ ଶଳା ରବିଟା 90 ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିଲାନି। ଶଳା ନସଣା ଶଳା, ଛି, ଶଳା ମୋ ମୁଣ୍ଡ ଖରାପ କରି ସାରିଲାଣି। ଅଲକ୍ଷଣା କୁଆଡ଼େ ଗଲା? ଦେ ଦେ ଦେ, 90 ଦେ, 90 ଦେ। ଏ ପଛ କଥା କହିବୁ। 90 ନ ମାରିଲେ ମୋ ଝାଳ ଯିବା ହେବନି, ଦାନ୍ତ ଯିବା ହେବନି। ତୁ ଦେଲୁ ଦେଲୁ ଦେଲୁ। ନମସ୍କାର। ବହୁତ ଖୁସି, ବହୁତ ଖୁସି। କୁମ୍ଭ ମେଳା ବର୍ଷକରେ ଥରେ ଆସେ ଆଉ ଆମର ରାଜଧାନୀର ଲୋକ ଯାତ୍ରାକୁ ଲକ୍ଷ୍ୟ କରି ଥାଆନ୍ତି। ଆଉ 5 6ଟା ପାର୍ଟି ପଡ଼େ ଆଉ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ଏଇ କୁମ୍ଭ ମେଳାରେ ସବୁ ଦର୍ଶକ ଆନନ୍ଦ ଅନୁଭବ କରନ୍ତି। ଖୁସି, ଯେଉଁ ପାର୍ଟି ଗଲେ ମୋର ଖୁସି, କିଛି ଅସୁବିଧା ନାହିଁ। ଅନୁଷ୍ଠାନ ତ କଳାକାର ଆଉ ଖୁସି ସବୁବେଳେ। ନା, କିଛି କିଛି ସେମିତି ମଝିରେ ମଝିରେ ହଏ, ଆଉ କ'ଣ? ଆଉ ଘର କରିକି ତ ସବୁ ଜିନିଷ ହଏ ନା, ଆଉ ସେଠି ଆଉ କ'ଣ ସେମିତି ହେବ। ଆଉ କ'ଣ?
ବର୍ତ୍ତମାନ ଆଜି କ'ଣ ନାଟକ?
ଆଜି ଆମର ଜାନୁଆରୀ ନାଟକ।
ଜାନୁଆରୀ।
ହଁ, ଜାନୁଆରୀ ନାଟକ। ଆଉ ନାଟକଟି ଆମର ଭଲ ଚାଲିଛି। ଆଉ ଦୀର୍ଘ ଆମେ ବରୁଣେଶ୍ୱର ମେଳାରେ ଏଇ ଖଣ୍ଡିଏ ନାଟକ ଆମେ 5 ଦିନ ସାରିକିରି ଆସିଲୁ ହାଉସ୍ ପ୍ୟାକ୍ରେ, ଆଉ ଏକ ନମ୍ବରରେ ବି ରହିଲୁ। ଆଉ ଏଠି ଚାଲିଛି ଆଜି ଜାନୁଆରୀ ଆଉ କୁମ୍ଭ ମେଳାରେ ଆଉ।
ପ୍ରତିବର୍ଷ ପାର୍ଟି ଚେଞ୍ଜ କରିବାର କାରଣ କ'ଣ?
କିଛି କାରଣ କିଛି ନାହିଁ, କାରଣ କିଛି ନାହିଁ। ଏଇ
ଅର୍ଥ ଲୋଭ ନା ମାଲିକ ଅତ୍ୟାଚାର ନା?
ନାଇଁ, ଅତ୍ୟାଚାର ଫତ୍ୟାଚାର କିଛି ନାହିଁ। ମେନ୍ କଥା ପାରିଶ୍ରମିକ। ପେଟ ନ ପୁରିଲେ କିଏ କେଉଁଠି ରହେ କି? ସେଇଆ ହେଉଛି କଥା। ନହେଲେ ରାତି ଅନିଦ୍ରା ବର୍ଷ ବର୍ଷ 365 ଦିନ ଆମେ କାମ କରିବୁ, ଯଦି ପରିବାର ନ ପୋଷି ପାରିବୁ, ରହିବୁ କାହିଁକି? ଆ ଭିତରେ କ'ଣ ଦରକାର? କଥାଟା ବୁଝୁଛନ୍ତି? ଏଇଆ ହେଉଛି କଥା। ସେସବୁ ଠାକୁରଙ୍କ ଦୟା, ମୋର କିଛି ନାହିଁ। ଈଶ୍ୱରଙ୍କର ଯେତେବେଳେ ଗୋଟେ କଳାକାରର ଆତ୍ମା ଭିତରେ ପଶିଯାଏ, ସେ ସବୁ କିଛି ହେଇଯିବ, ନହେଲେ କିଛି ହେଇପାରିବନି। ତା ଇଙ୍ଗିତରେ ସବୁ ଚାଲିଛି। ଆଉ ଲୋକମାନେ, ଦର୍ଶକମାନଙ୍କୁ ମୋର ଏତିକି କଥା, ସମସ୍ତେ ଟିକେ ମୋତେ ଭଲ ପାଆନ୍ତୁ, ଏମିତି ଚାଲୁଥାଉ। ହ୍ୟାଲୋ, ହଁ, କ'ଣ କହୁଛୁ ମ? ଏତେ କଥା କହନା ମ। ହେ, ତୁ ଗାଲୁଆଟା। ହଁ, କ'ଣ ହେଲା? ଗଞ୍ଜେଇ ଟ୍ରକ୍ ସିଜ୍ କରିଛି? କିଏ କରିଛି ବେ? କେଉଁ ଶଳା କରିଛି? ତା ନାଁ କହ, ତା ନାଁ କହ। କ'ଣ ହେଲା? ଅଣ୍ଡିଆ ପୋଲିସ ନା ଲେଡ଼ିଜ୍? ଓକେ। ଇରେ, ଆମର ବା ଆଲଫା ମ୍ୟାଡ଼ାମ୍ ଅଛନ୍ତି। ହଁ, ଇରେ, ଆଲଫା ମ୍ୟାଡ଼ାମ୍ ପାଇଁ ମୋ ଗଞ୍ଜେଇ ବେପାର ଆରମ୍ଭ ହେଇଛି। ଦିନକୁ 250 ଗଞ୍ଜେଇ ଟାଣୁଛନ୍ତି। କି କଥା! ହଁ, ତୁ ରହ ରହ। ଏ ଶଳା ରବିଟା 90 ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିଲାନି। ଶଳା ନସଣା ଶଳା, ଛି, ଶଳା ମୋ ମୁଣ୍ଡ ଖରାପ କରି ସାରିଲାଣି। ଅଲକ୍ଷଣା କୁଆଡ଼େ ଗଲା? ଦେ ଦେ ଦେ, 90 ଦେ, 90 ଦେ। ଏ ପଛ କଥା କହିବୁ। 90 ନ ମାରିଲେ ମୋ ଝାଳ ଯିବା ହେବନି, ଦାନ୍ତ ଯିବା ହେବନି। ତୁ ଦେଲୁ ଦେଲୁ ଦେଲୁ। ନମସ୍କାର। ନାଇଁ, ଏଇଟା ଲେଖା ଲେଖା ନାଇଁ, ସେମିତି କିଛି ମନରୁ ନାହିଁ। ସେମିତି ଗୋଟେ କେତେବେଳେ ମାଇଣ୍ଡରେ ଆସିଯାଏ, ଗୋଟେ ଫ୍ଲୋ ଆସିଯାଏ, କେତେବେଳେ ଆମେ ଗୋଟେ ଗୋଟେ ଡାଇଲଗ କହିଦେଉ। ତା ମାନେ ନୁହଁ ଯେ ନାଟକ ଛାଡ଼ିକିରି କୁଆଡ଼େ ଯିବୁ। ହଁ, ସେମିତି ହେଇପାରେ। ବହୁତ ନାଟକ ତ କରାହେଇଛି ନା, କେଉଁ ନାଟକରେ କ'ଣ ହେଇଛି, ସେମିତି ଖୁସି ହେଇଥିବେ ଆଉ କ'ଣ। ମୁଁ ଘର ଭାଙ୍ଗିନି, ଅଭିନୟରେ ଘର ଭଙ୍ଗା ହେଉଛି। ମୁଁ କାହା ଘର ଭାଙ୍ଗେ ନା। ନାଇଁ, ମୁଁ କାହା ଅଭିନୟରେ ଘର ଭାଙ୍ଗୁଛି, କିନ୍ତୁ କାହା ଘର ଭାଙ୍ଗେ ନା। ବହୁତ ବାହାଘର ଭଙ୍ଗା ହେଇଛି, ବହୁତ ବାହାଘର ଯୋଡ଼ା ହେଇଛି, ସବୁ ପ୍ରକାର ଚାଲିଛି ୟାଥିରେ। ଆଉ ଏଇଟା, ହଁ, ଏଇଟା ବା ଅଭିନୟ, ଏଇଟା କ'ଣ ରିଏଲ୍ ଜିନିଷ? ଅଭିନୟ, ଆମେ ଅଭିନୟ କରୁଛୁ। ଯୁବତୀ, ଯୁବତୀ ଲୋ, କୁଆଡ଼େ ଗଲୁ ଯୁବତୀ? ମୋ ନୟନ ତାରା, ଆସ ଆସ।